ଶ୍ରୀମନ୍ଦିର ଗର୍ଭଗୃହରେ ମାରପିଟ୍, ରତ୍ନ ସିଂହାସନ ନିକଟରେ ରକ୍ତଛିଟା, ବଢ଼ିଲା ମହାପ୍ରଭୁଙ୍କ ମହାସ୍ନାନ ନୀତି। ଶ୍ରୀମନ୍ଦିର ଗର୍ଭଗୃହରେ ମୁଥ ମରାମରି ହୋଇ ଜଣେ କ୍ଷତାକ୍ତ ହୋଇଥିଲେ। ଫଳରେ ମନ୍ଦିର ଭିତରେ ରକ୍ତ ପଡ଼ିଥିଲା, ଯାହାକୁ ନେଇ ବଢ଼ିଲା ମହାପ୍ରଭୁଙ୍କ ମହାସ୍ନାନ ନୀତି। ଖବର ଅନୁସାରେ ପସରା ଉଠା କର୍ମଚାରୀ ଓ ଜଣେ ସେବାୟତଙ୍କ ମଧ୍ୟରେ ଆଜି ଶ୍ରୀମନ୍ଦିର ଭିତରେ ମାରପିଟ୍ ହୋଇଥିଲା। ଖେଇକୁ ନେଇ ଜଣେ ପତ୍ରୀବଡ଼ୁ ସେବାୟତଙ୍କ ମୁଥମାଡ଼ରେ ଅନ୍ୟ ଜଣେ ଅଣସେବାୟତଙ୍କ ଓଠ ଫାଟିଥିଲା। ତାଙ୍କ ଓଠରୁ ବାହାରିଥିବା ରକ୍ତ ରତ୍ନ ସିଂହାସନ ନିକଟରେ ପଡ଼ିଥିଲା। ଫଳରେ ବଢ଼ିଥିଲା ମହାପ୍ରଭୁଙ୍କ ମହାସ୍ନାନ ନୀତି। ମଧ୍ୟାହ୍ନ ଧୂପନୀତି ଶେଷ ପରେ ଘଟିଥିଲା ଏଭଳି ଅଘଟଣ। ତେବେ ଏହି ଅଘଟଣ ଘଟିବା ପରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ବଢ଼ିଥିଲା। ଦ୍ୱିପହର ଧୂପ ସରିବା ପରେ ପିଠା ସୁଆରଙ୍କ ପଦର ଦିଆ ବାବୁଲି ପ୍ରଧାନଙ୍କ ପିଠା ଅଧିକା କାଢ଼ି ଦେଇଥିଲେ ପତ୍ରୀବଡ଼ୁ ସେବାୟତ ମାଧବ ପତ୍ରୀ। ଏନେଇ ଜଗନ୍ନାଥଙ୍କ ସମ୍ମୁଖରେ ଗର୍ଭଗୃହରେ ଉଭୟ ହାତାହାତି ହେବା ପରେ ମାଧବ ପତ୍ରୀଙ୍କ ମୁଥମାଡ଼ରେ ଆହତ ହେଲେ ପସର ଦିଆ ବାବୁଲି ପ୍ରଧାନ। ଆହତ ସେବାୟତଙ୍କୁ ମେଡିକାଲ ନିଆଯାଇ ଚିକିତ୍ସା କରାଯାଇଥିବା ବେଳେ ସିଂହଦ୍ୱାର ପୋଲିସ ଉଭୟଙ୍କୁ ପଚରାଉଚରା ଜାରି ରଖିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।